ଜଗନ୍ନାଥ। ଜୀବନରେ ଯଦି କେବେ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ସୁଖର ଜୀବନଯାପନ ଉପଭୋଗ କରିବାକୁ ଚାହୁଁଛନ୍ତି, ଏକ ପ୍ରାକୃତିକ ପରିବେଶକୁ ଯାଆନ୍ତୁ। ସେ ପ୍ରାକୃତିକ ପରିବେଶ ଆପଣଙ୍କୁ ସୁଖ ଶାନ୍ତିରେ ଜୀବନର ବଞ୍ଚିବାର ରାସ୍ତା ଦେଖାଇଦେବ। ମୁଁ ଆଜି ଆସିଛି ଏପରି ଏକ ଜାଗା, ଯେଉଁ ଜାଗା ଆପଣମାନେ ଦେଖିଲେ ଖୁସିରେ ତ ବିଭୋର ହେଇଯିବେ। ଆପଣମାନେ ବି କମେଣ୍ଟ ମଧ୍ୟ କରିବେ ଯେ ଆପଣ କେଉଁ ଜାଗାକୁ ଯାଇଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଆସିଛି ଗୋଟେ ପାହାଡ଼ ଉପରକୁ। ଏ ପାହାଡ଼ର ଦୃଶ୍ୟଟା ଦେଖନ୍ତୁ। ଏଇଟା ହେଉଛି ପୁରା ଟପ୍ ଲେବୁଲଟା। ଟପ୍ ଲେବୁଲକୁ ମୁଁ ଆସିଛି। ଆହୁରି ବି ମଧ୍ୟ ଟପ୍ ଅଛି, ମୁଁ ଯାଇପାରିଲିନି। ଏଠି ପ୍ରାକୃତିକ ପରିବେଶ, ପାହାଡ଼ କିପରି ହେଇଛି ଦେଖ। ଏଇଟା ହେଉଛି ଗୋଟେ, ଜୁମ୍ କରୁଛି, ଜୁମ୍ କରି ଦେଖାଉଛି। ଏଇଟା ହେଉଛି ତାର ପଛ ପାହାଡ଼ର ତ ନିମ୍ନ ଭାଗରେ ଥିବା ଦୃଶ୍ୟ। ଦେଖନ୍ତୁ, ଏ ପାହାଡ଼ଟା କେମିତି ହେଇଛି। ଏଠି ଆମ ଏଇଟା ଗୋଟେ ଟାଉନଟା ଆଜ୍ଞା, ଗୋଟେ ଟାଉନକୁ ମୁଁ ଆସିଛି। ଦେଖନ୍ତୁ, ପୁରା ଯେଉଁ ପୁରା ଟପ୍ ପୋଜିସନ୍ ଏଇଟା ଦେଖୁଛନ୍ତି ପୁରା, ଏଇଟା ପୁରା ଟପ୍ ପୋଜିସନ୍। ଏ ପୋଜିସନ୍କୁ ଯିବା ପାଇଁ ତ ଆଜି ଆଉ ସମୟ ନାହିଁ। ଚେଷ୍ଟା କରିବି ଆପଣମାନଙ୍କୁ ଦିନେ ନା ଦିନେ ସେ ଟପ୍ ଉପରକୁ ଯାଇ ଆପଣଙ୍କୁ ଦେଖେଇବି। ଏଠି ମଧ୍ୟ ଆତ ଗଛ ହୋଇଛି। ଆପଣମାନେ ଜାଣିଥିବେ ଆତ, ତାକୁ କିଏ କୁହନ୍ତି ନେଉଆ, କିଏ କୁହନ୍ତି ବଢ଼ିଆଳ, କିଏ କୁହନ୍ତି ଆତ। ସେ ଗଛ ମଧ୍ୟ ହେଇଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ଭାଇ, ଦେଖନ୍ତୁ ଏ ଆତ ଗଛ, ଆତ ମଧ୍ୟ ଫଳିଛି। ଆମେ ଆସିକି ଏଇଠି ଆଜି ଖାଇଲୁ, ବହୁତ ଆତ ଖାଇଲୁ। ଦେଖନ୍ତୁ, ଏ ଆତ ବି ଫଳିଛି।
ତମମାନେ ବି ଆସିଲେ ଖାଇପାରିବେ।
ଯଦି ଏ ଜାଗାକୁ ଜୀବନରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ପାହାଡ଼ ଉପରକୁ। ପାହାଡ଼ ଉପରକୁ ତ ଆସିଛି, ବିଶ୍ୱନାଥ ମୁଣ୍ଡିଆ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି, କିନ୍ତୁ ଏଭଳି ପାହାଡ଼ ଉପରକୁ ମୁଁ ଆଜି ପ୍ରଥମ ଥର ପାଇଁ ଆସିଛି। ଦେଖନ୍ତୁ, ଇଏ ହେଉଛି, ଏଗୁଡ଼ାକୁ ଦେଖୁଛନ୍ତି, ଏଗୁଡ଼ାକ ସବୁ ବିଲବାଡ଼ି।
ମୋର ଉଠଉନା କଣ ସିଏ ନେବା ଖାଉଛି।
ଏଇ ଦେଖ, ସେ ପିଲାଟା ଆତ ଖାଉଛି। ତାଙ୍କ ଆଡ଼େ କ'ଣ ଆତକୁ ନେଉଆ କହୁଛନ୍ତି। ଆଉ ଏଠି ଦେଖ, ଚନ୍ଦ୍ର ବି ଆସି ସାରିଲାଣି। ଚନ୍ଦ୍ରଙ୍କୁ ଜୁମ୍ କରି ଦେଖାଉଛି। ଆଉ କିଛି ଦିନ ପରେ ତ ଚନ୍ଦ୍ରଙ୍କୁ ଗ୍ରହଣ ଲାଗିବ, ଆପଣମାନେ ଜାଣିଛନ୍ତି ପୂର୍ଣ୍ଣିମାରେ। ଏଠି ଦେଖିଦେଇଥିବା ଆଜି ଚନ୍ଦ୍ର କିପରି। ଏଠି ବହୁତ ପ୍ରାକୃତିକ ପରିବେଶ, ପୁରା ପୁରା ନ୍ୟାଚୁରାଲ କ୍ଲାଇମେଟ୍ ଯାହା କହନ୍ତି, ଆଜି ସେ ଜାଗାରେ ବି ମୁଁ ଅଛି। ଆତ ଗଛ ତ ଦେଖିଲେ। ଦେଖନ୍ତୁ, ଏ ପଥରରେ ଏସବୁ ମାନେ ଯେମିତି କୁହାହବ ମାନେ ଏଡ଼ିଟିଂ କରି ଥୁଆ ହେଇଛି ପଥର ଗୁଡ଼ା, କିନ୍ତୁ ପ୍ରକୃତରେ ସେୟା ନୁହେଁ। ଏସବୁ ପଥର ଯେଉଁ ଆଜିକାଲି ଖଣି ମାଫିଆ ବହୁତ ହେଲେଣି, ଡିନାମାଇଟ୍ ଲଗେଇ ପଥର ଫଥର ଫୁଟଉଛନ୍ତି। ଇଏ ପଥର ମଧ୍ୟ ସବୁ ଫାଟିକି ଅଛି। ଦେଖନ୍ତୁ, କେହି କାହା ହାତରେ ଜଏଣ୍ଟ ନାହାନ୍ତି, ସବୁ ଏକ୍ସଟ୍ରା ଏକ୍ସଟ୍ରା ହେଇକି ଅଛନ୍ତି ଭିନ୍ନ ଭିନ୍ନ ରୂପରେ। ଏଇଟା ପୁରା ଟପ୍ ପୋଜିସନ୍ ପାହାଡ଼ର, ଦେଖୁଛନ୍ତି। ଏଠି ମଧ୍ୟ ମାଙ୍କଡ଼ ମଧ୍ୟ ବହୁତ ଅଛନ୍ତି। ମାଙ୍କଡ଼ଙ୍କୁ ତ ଏ ଦେଖନ୍ତୁ, ମାଙ୍କଡ଼ ଏଠି ପୁରା ବହୁତ ଅଛନ୍ତି। ଆଉ ଏଇ ଯେଉଁ ପାହାଡ଼ଟା, ଏଇ ଯେଉଁ ପଥରଟା ଦେଖୁଛନ୍ତି, ଏଇ ପୁରା ପାହାଡ଼ ପୁରା ଟପ୍, ତା ଉପରେ ଆଉ କିଛି ନାହିଁ। ହଉ, ଆଜି ପାଇଁ ଏତିକି। ଯଦି ଏମିତି ପ୍ରାକୃତିକ ପରିବେଶ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ଯଦି ଏହିପରି ପ୍ରାକୃତିକ ପରିବେଶ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ମାଷ୍ଟର ଶିବ। ମାଷ୍ଟର ଶିବ ମାରିଲେ ଆପଣଙ୍କୁ ଆସିବ, ନହେଲେ ଜୀବନର ପ୍ରୟାସ ମଧ୍ୟ ମାରିଲେ ମୋ ଚ୍ୟାନେଲର ଲୋଗୋଟା ଆସିବ ଭାରି। ଆପଣମାନେ ଦେଖି ସବସ୍କ୍ରାଇବ୍ କରି ଏମିତି ପ୍ରାକୃତିକ ପରିବେଶ ଭରା ଜାଗାକୁ ଆପଣମାନଙ୍କୁ ବୁଲେଇ ନେବି। ଏ ପାହାଡ଼ ତ ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କମେଣ୍ଟ ବକ୍ସରେ କମେଣ୍ଟ କରି ମଧ୍ୟ ଜଣାଇବେ ଆପଣମାନଙ୍କୁ ଆଉ ଏଇଭଳି କି କେଉଁ ଜାଗାକୁ ବୁଲେଇବା ପାଇଁ ନେବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଗର୍ବର ସହକାରେ ମୁଁ କହୁଛି, ମୁଁ ହେଉଛି ଭାରତ ମାଟିର ପୁଅ। ଭାରତ ମୋ ପାଇଁ ସବୁକିଛି।